ରାସ୍ତା କଡ଼ ଖୋଲା ପଡ଼ିଆରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ରାଇକିଆ ଥାନା ଡଡିଙ୍ଗିଆ ପଞ୍ଚାୟତ କଲୋନୀ ସାହି ନିକଟରେ ଏକ ଖୋଲା ପଡ଼ିଆରେ ଥିବା ଖାଲ ମଧ୍ୟରେ ଏକ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ସେହି ସାହିର ଜଣେ ମହିଳା ଶୌଚ ହେବା ନିମନ୍ତେ ପାଖରେ ଥିବା ପାହାଡ଼କୁ ଯିବା ସମୟରେ ଏହି ଘଟଣା ଦେଖିବା ପରେ ତୁରନ୍ତ ସାହିବାସୀଙ୍କୁ ଜଣାଇଥିଲେ, ଯାହାଫଳରେ ସେହି ସାହିର ୱାର୍ଡ ମେମ୍ବର ରାଇକିଆ ଥାନାକୁ ଫୋନ୍ ଯୋଗେ ତୁରନ୍ତ ଅବଗତ କରାଇଥିଲେ। ଖବର ପାଇବା ପରେ ରାଇକିଆ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। କିଛି ସମୟ ଛାନଭିନ କରିବା ପରେ ସେ ଯୁବତୀ ବୁଧିଆପାଙ୍ଗା ଗ୍ରାମର ଡଡିଙ୍ଗିଆ ପଞ୍ଚାୟତ 6 ନମ୍ବର ୱାର୍ଡର ୱାର୍ଡ ମେମ୍ବର କିଶୋର ପ୍ରଧାନଙ୍କ ଝିଅ ଅଞ୍ଜୁତା ପ୍ରଧାନ ବୋଲି ଜଣାପଡ଼ିଥିଲା। ତାଙ୍କ ବାପାଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ତାଙ୍କ ଝିଅ ଫୁଲବାଣୀ ଯାଇଥିଲା ଓ 3ଟା ସମୟରେ ସେ ଘରକୁ ଫେରୁଛି କହି ଫୋନ୍ କରିଥିଲା। କିନ୍ତୁ ଘରକୁ ଫେରିବା ବଦଳରେ ଅଞ୍ଜୁତାଙ୍କର ମୃତଦେହ ଡାଙ୍ଗାଦଣ୍ଡ ମୁଖ୍ୟ ରାସ୍ତା ନିକଟରେ ରକ୍ତାକ୍ତ ଅବସ୍ଥାରେ ଦେଖିବାକୁ ମିଳିଲା। ଅଞ୍ଜୁତାଙ୍କ ବାପା କହିବା ଅନୁସାରେ, ଝିଅର ନିର୍ବନ୍ଧ ନିକଟରେ ଥିବା ଟିଆଙ୍ଗିଆ ଗ୍ରାମର ଏକ ଯୁବକଙ୍କ ସହିତ ସରିଥିବା ବେଳେ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ତାହା ଆଲୋଚନାର ବିଷୟ ପାଲଟିଛି। ଫୁଲବାଣୀରୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିବା ସହିତ ରାଇକିଆ ଥାନା ଅଧିକାରୀ ଶାନ୍ତନୁ ପ୍ରଧାନ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତରେ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ସାର୍, ମୋ ନାଁ ହେଉଛି ରାମଚନ୍ଦ୍ର ପ୍ରଧାନ। ସାର୍, ବାପା ହେବି ସାର୍।
ବାପା।
7 ଘଣ୍ଟାରେ ଫୁଲବାଣୀ ଯିବି ବୋଲି ଯାଇଥିଲା। ବିବାହ ହେଇନି, ଖାଲି ପ୍ରସ୍ତାବ ହେଇଥିଲା ଆଜ୍ଞା।
ଟିଆଙ୍ଗିଆ।
ଲଭ୍ ମ୍ୟାରେଜ୍ରେ।
ଲଭ୍ ମ୍ୟାରେଜ୍ରେ ହେଇଥିଲା। ହେଲେ ବର୍ତ୍ତମାନ ଆପଣଙ୍କର କାହା ଉପରେ ସନ୍ଦେହ ଅଛି କି?
ହଁ ଆଜ୍ଞା, ସନ୍ଦେହ ତ ଅଛି ସାର୍। ଆଉ ତା ସେଠି ଆଜ୍ଞା ଲୋକଙ୍କର ସେ ତାଙ୍କ ବାପା ମା ଆସିଥିଲେ ପରଦିନ, ଆଉ ସେ ବାଡ଼ିଆ ପିଟା ହେଲେ ଗାଁରେ, ତାଙ୍କୁ ଅଣ୍ଟା ବେକ ଧରିଥିଲେ ବାବା ବୋଲି ମୋତେ ଝିଅ କହିଲେ। ଆଜି ସକାଳେ 7ଟା, ଏବେ 7ଟା 8ଟାରେ ଜାଣିଲେ ଆଉ।
ହଁ, ସେ ଝିଅର ବାପା ରାମଚନ୍ଦ୍ର ପ୍ରଧାନ, ତାଙ୍କ ଗାଁ ହେଉଛି ଦଡ଼ିଙ୍ଗିଆ। ତାଙ୍କର ଲିଖିତ ଅଭିଯୋଗ ପ୍ରକାରେ ଆମର ରାଇକିଆ ଥାନା କେସ୍ ନମ୍ବର 73, 15/7/22, 302 ଦଫାରେ ଆମର କେସ୍ ରୁଜୁ ହେଇଥିଲା। ଆଉ ଆମ ତଦନ୍ତରୁ ଜଣାପଡ଼ିଲା ଯେ ସେ ଯେଉଁ ଝିଅ ତା ଅଞ୍ଜୁ ପ୍ରଧାନ, ତାର ଆଡପ୍ଟେଡ଼ ଝିଅ, ତାର ସାନ ଭାଇର ଝିଅ। ଯେହେତୁ ୟାର ଝିଅ କେହି ନଥିଲେ ବା ପିଲାମାନେ କେହି ନଥିଲେ, ଇଏ ତାକୁ ରଖିଥିଲା, ପିଲାକୁ ପାଳିଥିଲା।
ସାର୍, ମୁଁ ଏଠୁ ଡାଙ୍ଗଦଣ୍ଡର ୱାର୍ଡ଼ ମେମ୍ବର ଅଛି। ମୋ ନାଁ ଚୁନମା ଭୋଇ, ମୋ ସ୍ୱାମୀ ନାଁ ପୂର୍ଣ୍ଣଚନ୍ଦ୍ର ଭୋଇ। ସାର୍, ମୁଁ ତ ଜାଣିନଥିଲି। ଆଉ ସମସ୍ତେ ଦେଖିଲା ପରେ ସମସ୍ତେ ଗହଳି ହେଇଥିଲେ। ତାପରେ ଫୋନ୍ କଲାରୁ ଫୋନ୍ ଲାଗିଲାନି। ଆଉ ତାପରେ ଆସିକି ଘରକୁ ଆସିକି ଡାକି ଆସିଲେ। ତାପରେ ମୁଁ ଆସିଲି। ଆସିଲା ପରେ ମୁଁ କହିଲି ଯେ, ତାପରେ କହିଲେ ଆଉ ଫୋନ୍ କର ତମେ ବୋଲି କହିବାରୁ ମୁଁ ଜଣେଇଲି ସାର୍।
ଯଶୋଦା ପ୍ରଧାନ।
ଆପଣ ଏ ଘଟଣା କେତେବେଳେ ଦେଖିଲେ?
ସାର୍, 5:30 ହେଇଥିଲେ, 6ଟା ପାଖାପାଖିରେ।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.